ଏ ବିଜୟ ହେଉଛି କଟକ ସଦରବାସୀଙ୍କର ବିଜୟ। ଏ ଲଢ଼େଇ ଲଢ଼ୁଥିଲେ କଟକ ସଦରବାସୀ। ବିଗତ 15 ବର୍ଷ ହେବ ଯେଉଁ ଅବହେଳିତ ହେଇଥିଲା, ଯାହାକି ବିକାଶର ଦୂରରେ ଥିଲା, ଆଜି କଟକ ସଦରବାସୀ ତା ନିର୍ଣ୍ଣୟ ନେଇ ପରିବର୍ତ୍ତନ କରିଛନ୍ତି।
କ'ଣ ଆପଣଙ୍କର ଆଗକୁ ରହିଛି ସବୁ?
ଆଗକୁ ରହିଛି ମୌଳିକ ସମସ୍ୟା, first priority to solve this problem, ଯାହାକି ପ୍ୟୁରିଫାଇ ୱାଟର, ଯଦି ପିଇବା ପାଣି ପ୍ରତି ଘରେ ପହଞ୍ଚିବା ଆବଶ୍ୟକ, ସେଇଟା ହିଁ ରହିଛି ସମସ୍ୟା। ଆଉ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ପିସି କାରବାର ବ୍ଲକରେ, ସେଇଟା ବନ୍ଦ ହେବା ଦରକାର। ଚାଷୀମାନଙ୍କର ସମସ୍ୟା ଫାଷ୍ଟ ପ୍ରାଧାନ୍ୟ ଦିଆହେବ, ତାପରେ ସ୍ୱାସ୍ଥ୍ୟ, ଶିକ୍ଷା ଉପରେ କାର୍ଯ୍ୟ।
ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ବିଜେପି ସଭାପତି, ମୋ ନାଁ ରମେଶ ଚନ୍ଦ୍ର ବେହେରା।
ଆଜି
ଆଜ୍ଞା, ଯେଉଁ ବିଜେଡ଼ି ସରକାର ଦୁର୍ନୀତି 25 ବର୍ଷ ଧରି ଚାଲିଥିଲା, ଲୋକେ ତାର ଜବାବ ଦେଇଛନ୍ତି ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତବାସୀମାନେ। ଏବଂ ଆମର କାର୍ଯ୍ୟକର୍ତ୍ତାଙ୍କ ଯେଉଁ ଦୃଢ଼ କଠିନ ପରିଶ୍ରମରେ ଆଜି ଆମେ 302 ଖଣ୍ଡ ଲିଡ୍ ନେଇକି ବହୁତ ଆନନ୍ଦିତ ଅଛୁ। ଆଗକୁ ଆମର ଯେମିତି ସରକାରଙ୍କ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିବ, ସେପରି ଆମେ ନିଶ୍ଚିତ ଭାବେ ଆମେ ପହଞ୍ଚେଇବୁ।
ଆଉ କ'ଣ ସବୁ
ସମସ୍ୟା? ଆମର ବିଦ୍ୟାଳୟରେ ଟିଚର ନାହାନ୍ତି, ପିଇବା ପାଣି ଘରକୁ ଯାଇପାରୁନି, ତେଣୁ ଯେଉଁ ଆମର ସ୍ୱାସ୍ଥ୍ୟ ସୁବିଧା ନାହିଁ। ତେଣୁ ଆମେ ତାକୁ ଟିକେ ଆମ ନେତାଙ୍କୁ ଧରିକି, ଆମର ପ୍ରକାଶ ଭାଇ ଜିତିଛନ୍ତି, ଆମର ପ୍ରିୟ ନେତା ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ତାଙ୍କୁ ଆମେ ଧରିକି ଆମ ଯାହାର ସବୁ ଅସୁବିଧା କାମ ମୌଳିକ ସମସ୍ୟା ଅଛି, ଆମେ ତାର ସମାଧାନ କରିବାକୁ ନିଶ୍ଚିତ ଚେଷ୍ଟା କରିବୁ।
ଭାରତ ମାତା କି ଜୟ, ଜୟ ଶ୍ରୀରାମ। ମୁଁ ଶ୍ରୀକାନ୍ତ କୁମାର ପଣ୍ଡା, ପୂର୍ବତନ ଯୁବ ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର ଉପସଭାପତି। ଏଇ ଯେଉଁ ବିଜୟ ଆଜି ଆମେ ଦେଖୁଛେ, ଏଟା ଦୀର୍ଘ 25 ବର୍ଷର ଉଦ୍ୟମର ଫଳ। ମୋର ମନେ ଅଛି, ଯେବେ ଆମେ 1993 ମସିହାରେ ବାପା ରିଟାୟାର୍ଡ଼ ହେଇକି ଆସିଲେ, ସେବେଠୁ ଭାରତୀୟ ଜନତା ପାର୍ଟିର ପତାକା ଆମ ଘର ଉପରେ ଲଗେଇ ଆସୁଥିଲୁ। ଯାହା ହଉ, ଏତେ ଦିନର ସ୍ୱପ୍ନ ଯେଉଁ ଥିଲା ସେଇଟା ଆଜି ସାକାର ହେଇଛି। 14 ମସିହାରେ ବି ଆମେ ଗୋଟେ ଯଜ୍ଞ କରିଥିଲୁ ପ୍ରଭୁ ଶନିଶ୍ଚର ମହା ପାଖରେ କି ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ, ଯେଉଁଟା ବି ସାକାର ହେଇଥିଲା, ଯେଉଁଟା ଆଜି ଯାଏଁ ଅବ୍ୟାହତ ରହିଛି। 15 ବର୍ଷ ହେଲାଣି ମୋଦି ଆମର ଭାରତର ବହୁତ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ହେଇକି ରହିଯାଇଛନ୍ତି। ଆଉ ଗୋଟେ ଯେଉଁ ଆଶା ଥିଲା, ଯେଉଁଟା ଏବେ ଏଥରକ ପୂରଣ ହେଇଛି, ଓଡ଼ିଶାରେ ବି ଯେମିତି ଡବଲ ଇଞ୍ଜିନ୍ ସରକାର ଆସୁ। ଯାହା ହଉ, ପ୍ରଭୁ ଜଗନ୍ନାଥ ଶ୍ରୀରାମ ସେ ଗୁହାରି ଆମର ଶୁଣିଛନ୍ତି। ସମସ୍ୟା ଭିତରେ କହିବାକୁ ଗଲେ ଆମର ଯେଉଁ ଡେଲ୍ଟା ଅଞ୍ଚଳରେ ବହୁତ ସମସ୍ୟା ଅଛି। ପ୍ରଥମ ସମସ୍ୟା ହେଉଛି କେନାଲରେ ପାଣି ନାହିଁ। କାଢ଼ା କେନାଲରେ ଯେଉଁଟା ଖୋଳା ହେଇଛି, ମାନେ ପୂର୍ଣ୍ଣାଙ୍ଗ ହେଇନି, ପାଣି ଯାଇପାରୁନି ବିଲକୁ। ତ ମୁଁ ଭାବୁଛି ପ୍ରକାଶ ଭାଇ ଯେଉଁ ଆମର ଜିତିଛନ୍ତି କଟକ ସଦର ବିଧାୟକ ପ୍ରାର୍ଥୀ, ତାଙ୍କ ଦ୍ୱାରା ଏଇ କାର୍ଯ୍ୟଗୁଡ଼ା ସବୁ ପୂର୍ଣ୍ଣାଙ୍ଗ ହେବ। ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଆମର ଶନିଶ୍ଚର ମହାପ୍ରଭୁଙ୍କ ପାଖରେ ଯେଉଁ ପୋଲଟା ତିଆରି ହେଇଛି, ସେଇଟା ଆଡ଼ମ୍ବର ସହକାରେ ସେମାନେ ତାର ଗୋଟେ ଶୁଭାରମ୍ଭ କରିଥିଲେ। ସେଇଟା ମୁଁ ଭାବୁଛି ପ୍ରକାଶ ଭାଇ ଆସିଲେ ସେଇଟା ନିଶ୍ଚିନ୍ତ ପୂର୍ଣ୍ଣ ହେବ ଆଉ ଖୁବ୍ ଶୀଘ୍ର ତୀବ୍ର ଗତିରେ ପୂର୍ଣ୍ଣ ହେବ। ଏଇ ଯେଉଁ ବିଜୟ, ଏଇଟା ହେଉଛି ଅଞ୍ଚଳବାସୀଙ୍କର ବିଜୟ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ବିଜୟ। ମୁଁ ଭାବୁଛି ଏଇ ବିଜୟ ଧାରା ଅବ୍ୟାହତ ରହିବ ଆଉ ଶୃଙ୍ଖଳା ସହିତ ଆମେ କାମ କରିବୁ। ଧନ୍ୟବାଦ।